ଯାଜପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜ ପକ୍ଷରୁ ଗୋପାଳ କୃଷ୍ଣ ମହାନ୍ତି ଯୋଗଦେଇ କଲେଜ ପକ୍ଷରୁ ଦିଆଯାଉଥିବା ଗୁଣାତ୍ମକ ଶିକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ଏଥିସହିତ ବିଭିନ୍ନ ଅଭିଭାବକଙ୍କଠାରୁ ବିଭିନ୍ନ ମତାମତ ସଂଗ୍ରହ କରାଯାଇଥିଲା। ଅଭିଭାବକମାନେ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଉପସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୋପାଳକୃଷ୍ଣ ମହାନ୍ତି, ଜିଆଇଟି ୟୁନିଭର୍ସିଟି ଗୁଣପୁର ଡିନ୍ ଅଛି ଆଡ଼ମିସନ୍ ଡିପାର୍ଟମେଣ୍ଟ। ଜେନେରାଲି କ'ଣ ହୁଏ, ଗୋଟେ ପିଲାର ଯେଉଁ କ୍ୟାରିୟର ଗ୍ରୋଥ୍ ହୁଏ, ଆମର ଯେତିକି ଷ୍ଟଡି ଆମେ କରୁଛୁ, ଆଟଲିଷ୍ଟ 20% କଣ୍ଟ୍ରିବ୍ୟୁସନ୍ ଦରକାର ପ୍ୟାରେଣ୍ଟସ୍ ମାନଙ୍କର ଟୁୱାର୍ଡ ଦି ଷ୍ଟୁଡେଣ୍ଟ। ତ ସେଇ ଯେଉଁ ଗ୍ୟାପ୍ ଗୋଟେ ଅଛି, only to bridge the gap we are conducting this parents meet. ଆଉ ଏ ପ୍ୟାରେଣ୍ଟସ୍ ମିଟ୍ କରିବା ପଛରେ ଏତିକି ବି ହେଉଛି, ଅଭିଭାବକମାନେ ଆସୁଛନ୍ତି, ସେମାନଙ୍କର କିଛି ସଜେସନ୍ସ ବି ଆମ ସାଙ୍ଗେ କହୁଛନ୍ତି ଆଉ ଆମେ ବି ପ୍ଲାନ୍ କରୁଛୁ, ଯାହା ବି ଭଲ କିଛି ସଜେସନ୍ସ ଅଛି, ଆମେ coming days that will be implementing in our university. Basically ଏଇଟା ତ ପ୍ୟାରେଣ୍ଟସ୍ ମିଟ୍, ଯାଜପୁର ଜିଲ୍ଲାର almost 90% parents they have attended and ବହୁତ ଭଲ ଭଲ ସଜେସନ୍ସ ବି।